ନୀଳାଦ୍ରୌ ସଂଘ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍तं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର, ଅଖିଳ ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟନାଥ, ଜଗତର ନାଥ ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ଘେନ ମଣିମା, ଶତକୋଟି ପ୍ରଣାମ ଘେନ, ଶତକୋଟି ପ୍ରଣାମ। ସୂର୍ଯ୍ୟ ନାରାୟଣଙ୍କର ପ୍ରଖରତା, ଅସ୍ତଗାମୀ ସୂର୍ଯ୍ୟଙ୍କର ଦିନେ ଦିନେ ଏଭଳି ପ୍ରଖରତା ସୂର୍ଯ୍ୟଙ୍କର କିରଣ ବିଛରଣ ହେଇଥାଏ, ମନ୍ଦିର ଉପରେ ପଡ଼ିଲେ, ବଡ଼ ଦେଉଳ ଉପରେ, ନୀଳଚକ୍ର ଉପରେ ପଡ଼ିଲେ ଅସ୍ପଷ୍ଟ ସୁସ୍ପଷ୍ଟ ହେଇନଥାଏ। କାରଣ ଇଏ ସୂର୍ଯ୍ୟଙ୍କର ଉତ୍ତାପ କୁହନ୍ତୁ, ସୂର୍ଯ୍ୟଙ୍କର କିରଣ କୁହନ୍ତୁ, ତା ସତ୍ତ୍ୱେ ମଧ୍ୟ ଚୁନରା ସେବକ ଆଗମନ କରି ଯାଇଛନ୍ତି, ଆମେ ଦର୍ଶନ କରୁଛେ। ଯେଉଁ ମନ୍ଦିର ଉପରେ କିଛି ସମୟ ପ୍ରାୟତଃ ଧ୍ୱଜାବନ୍ଧା ଶେଷ ପର୍ଯ୍ୟନ୍ତ ସମସ୍ତଙ୍କର ଲକ୍ଷ୍ୟ ନୀଳଚକ୍ର ଏବଂ ଶ୍ରୀମନ୍ଦିରର ଚୂଡ଼ାଦେଶରେ ରହିଥାଏ। କାରଣ ନିଜକୁ ଭଗବାନଙ୍କ ପାଖରେ ଅଧମର ଭାବ ନେଇ ଭକ୍ତିର ସହକାର ସିଏ ପ୍ରଭୁଙ୍କୁ ଅନୁଭବ କରିଥାଏ ଯେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ହେଇଥାଏ। ତେଣୁ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବାର ଯେଉଁ ଅଭିଳାଷ ମନ ଭିତରେ ଆପଣଙ୍କର ରଖିଥିଲେ, ଆଗମନ କରିଛନ୍ତି ଚୁନରା ସେବକ। ତେଣୁ ତାଙ୍କର ସେବା କରିବା, ଆମେ ସେବା ଦର୍ଶନ କରିବା। ଭକ୍ତି ଭକ୍ତର ଜୀବନ, ଭଗବାନଙ୍କର ସ୍ୱଭାବ। ଭକ୍ତ ସିଏ ଯିଏ କେବଳ ଭଗବାନଙ୍କୁ ଆପଣାର ମାନେ, ଆଉ ସଂସାରରେ କାହାକୁ ମାନି ନଥାଏ। ଶାନ୍ତି ଓ ମୁକ୍ତି ଠାରୁ ଶ୍ରେଷ୍ଠ ହେଉଛି ଯଦି କହିବେ କିଏ, ତାହେଲେ ସେ ହେଉଛି ଭକ୍ତି। ଶାନ୍ତି ଓ ମୁକ୍ତି ଠାରୁ ଭକ୍ତି ହିଁ ଶ୍ରେଷ୍ଠ। ତେଣୁ ଭକ୍ତି ଭକ୍ତର ଜୀବନ, ଭଗବାନଙ୍କର ସ୍ୱଭାବ। ଭକ୍ତ ସିଏ ଯିଏ କେବଳ ଭଗବାନଙ୍କୁ ଆପଣାର ମାନେ। ତେଣୁ ଆପଣାର ମାନିବା ହେଉଛି ପ୍ରଥମ ଆମର ଯେଉଁ ଆପଣାର ଭାବ ଆସିଥାଏ ପ୍ରଭୁଙ୍କର ଏଇ ସମୟରେ, ଧ୍ୱଜାବନ୍ଧା ସମୟରେ, ଧ୍ୱଜାବନ୍ଧା ସମୟରେ। ତେଣୁ ଧନର ଅଭାବରେ ନିଜକୁ ଦିନ ଧନର ଭାବରେ ଅଭିମାନ ହେବାର ଭକ୍ତର ଲକ୍ଷଣ ନୁହଁ। ଯିଏ ପ୍ରକୃତ ଭଗବାନଙ୍କୁ ଆଶ୍ରା କରିଥାଏ, ଭରସା କରିଥାଏ, ମାନିଥାଏ, ତାର ଧନ ଥିଲେ କେତେ ନଥିଲେ କେତେ। ଧନର ଅଭାବ ରହିଥାଏ ସତ, ଯେ ପ୍ରକୃତ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଥାଏ ବା ଭଗବାନଙ୍କୁ ନେଇ ତାର ଜୀବନ ଅତିବାହିତ କରୁଥାଏ, ଧନର ଅଭାବ ରହିବ। ଧନର ଅଭାବରେ ନିଜକୁ ଦିନ ବା ଧନର ଭାବରେ ଅଭିମାନ କେବେ ଆଣିନଥାଏ। ଯେ ପ୍ରଭୁଙ୍କୁ ସ୍ୱୀକାର କରିଥାଏ, ମାନିଥାଏ। ଆରମ୍ଭ କଲେ ଚୁନରା ସେବକ ତାଙ୍କର ସେବା, ଉଲାଗିର ପର୍ବ। ଜଣେ ପତାକାକୁ ନେଇ ଉପରି ଭାଗକୁ ଯିବେ, ନୀଳଚକ୍ର ନିକଟକୁ ଯିବେ। ତାଙ୍କର ପୃଷ୍ଠଭାଗରେ ଭକ୍ତମାନଙ୍କର ଆଜିର ପତାକା ଧରିଥିଲେ ମଧ୍ୟ, ରଖିଥିଲେ ମଧ୍ୟ, ସିଏ ବି ଉଲାଗିର ସେବାରେ ପ୍ରଥମ ସେବା ନା ତାଙ୍କର ପ୍ରତ୍ୟେକ ପତାକାକୁ କାଢ଼ି ନେବା ମନ୍ଦିରରେ ଯାହା ଲାଗିଛି, ଆଜି ସେ କାର୍ଯ୍ୟକୁ ବା ସେ ସେବାକୁ ସିଏ ଆଦରି ନେଇଛନ୍ତି, ଆପଣାର କରି ନେଇଛନ୍ତି। ଆଉ ଜଣେ ଚୁନରା ସେବକ ଅନେକ ପତାକାକୁ ଧରି ପୁଣି ସମସ୍ତଙ୍କର ଲକ୍ଷ୍ୟସ୍ଥଳ ଶ୍ରୀମନ୍ଦିରର ଚୂଡ଼ାଦେଶ। ଚୂଡ଼ାଦେଶର ବିଭିନ୍ନ ଅଂଶରେ କିଏ କେଉଁଠି ଠିଆ ହେଇ ସେବା କରିବେ ସେ କଥା ଉପସ୍ଥିତ ସଙ୍ଗେ ସଙ୍ଗେ ସେଇଠି ହିଁ ହେଇଥାଏ। ତାଙ୍କର ପତାକାର ନେବାର ଶୈଳୀ ଆମେ ଦେଖୁଛେ। ତିନି ଜଣ ଚୁନରା ସେବକଙ୍କର ଉପସ୍ଥିତି। ତେବେ ଭକ୍ତି ଭକ୍ତର ଜୀବନ। ଯଦି ଭକ୍ତ ପାଖରେ ଭକ୍ତି ନାହିଁ, ତାର ଜୀବନ ନିରର୍ଥକ। ତେଣୁ ଭକ୍ତି ଭକ୍ତର ଜୀବନ, ଭଗବାନଙ୍କର ସ୍ୱଭାବ। ଭକ୍ତ ସିଏ ଯିଏ କେବଳ ଭଗବାନଙ୍କୁ ଆପଣାର ମାନେ। ଚାରିଜଣ ଚୁନରା ସେବକଙ୍କର ଉପସ୍ଥିତି। ଏଇଲେ ପତାକା ମାନ ନୀଳଚକ୍ରଠୁ ଲମ୍ବି ଆସିଥିଲା ଅଁଳା ବେଢ଼ା ପର୍ଯ୍ୟନ୍ତ। ପୁଣି ମୁହୂର୍ତ୍ତକ ମଧ୍ୟରେ ସମସ୍ତ ପତାକା ସିଏ ଏକତ୍ରିତ କରିବାର ପ୍ରୟାସରେ ଏକତ୍ରିତ କରିନେବେ ମଧ୍ୟ। ତେଣୁ ଅଭାବ କଥା କହୁଥିଲେ, ଧନର ଅଭାବରେ ନିଜକୁ ଦୀନ, ଧନର ଭାବରେ ଅଭିମାନ ହେବା ଭକ୍ତର ଲକ୍ଷଣ ନୁହଁ। ଧନକୁ ଗୁରୁତ୍ୱ ନଦେଲେ ଦୀନତା ଓ ଅଭିମାନ ନଷ୍ଟ ହୋଇଯାଏ। ତେଣୁ କେବେ ଅଭାବକୁ ଗୁରୁତ୍ୱ ଦେବେ ନାହିଁ, ଧନକୁ ଗୁରୁତ୍ୱ ଦେବେ ନାହିଁ। ଭକ୍ତ ପ୍ରକୃତ ତା ଆଖିରେ ଜଗତର କୌଣସି ବସ୍ତୁ ବ୍ୟକ୍ତି ତାର ନୁହେଁ। ଯିଏ ଭକ୍ତି ରଖିଥାଏ ମନରେ, ଯିଏ ଭକ୍ତ ଭାବ ରଖିଥାଏ, କୌଣସି ବସ୍ତୁ ବ୍ୟକ୍ତି ତାର ନୁହେଁ, ସବୁ ଭଗବାନଙ୍କର। ଏଇ ଭାବନା ହିଁ ପ୍ରଭୁ ଭକ୍ତିର ସହାୟକ, ଆଉ କିଛି ନାହିଁ। ଯେତେବେଳେ ଆପଣ ଜାଣିବେ ଯେ ଯାହା ଦେଖିବେ ତାହା ଭଗବାନଙ୍କର, ତାହା ହିଁ ଆପଣଙ୍କ ପାଇଁ ଶ୍ରେୟସ୍କର ହେବ। ସେଇ ଭାବନା ହିଁ ଆପଣଙ୍କ ପାଇଁ ପଥ ପ୍ରଦର୍ଶକ ହେବ। ସେଇ ଭାବନା ହିଁ କୃପାମୟଙ୍କର କୃପାକର ହେବ। ଠିଆ ହେଇଛନ୍ତି, ଭଜନ ଆସ୍ତେ ଆସ୍ତେ ଚାଲିଛି, ଖାଲି କାହିଁ ଠିଆ ହେବା? ଦେଖନ୍ତୁ, ଜଣେ ଆଉ ଜଣେ ପାଖ ଯେଉଁ କୁହାଯାଏ ସତସଙ୍ଗ, ସତସଙ୍ଗରେ ପରିବର୍ତ୍ତନ କାହିଁକି ଆସିଥାଏ? ଜଣେ ଭଜନ କରୁଥିଲେ ତାଳି ମାରିକି, ତାଙ୍କ ପାଖ ଲୋକ ନୀରବ ରହିଥିଲେ, ସେ ସାଙ୍ଗେ ସାଙ୍ଗେ ଆରମ୍ଭ କଲେ ଭଜନ। ଏପଟେ ଖରା ପଡ଼ୁଛି ତ କିଏ କେଉଁଭଳି ଭାବରେ ନୀଳଚକ୍ରକୁ ଚାହିଁବେ? ସାଧାରଣତଃ ଜଣ ଜଣଙ୍କର ଖରା ମୁହଁରେ ପଡ଼ିଲେ ଭଲ ଭାବରେ ଦେଖିପାରି ନଥାନ୍ତି। ତେଣୁ ଇଏ ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟ ହେଲେ ମଧ୍ୟ, ପଶ୍ଚିମ ଦିଗକୁ ସୂର୍ଯ୍ୟ ନାରାୟଣଙ୍କର ଗତି ଥିଲେ ମଧ୍ୟ ପ୍ରଖରତା ମଧ୍ୟ କମି ନାହିଁ। ପ୍ରଖରତାରେ କଷ୍ଟ ନଥିବ, କିନ୍ତୁ ଉଜ୍ଜଳ ଥିବ। କିରଣ କାଟେନି। ଅପରାହ୍ନ ସମୟରେ ସୂର୍ଯ୍ୟଙ୍କର କିରଣ କାଟିବନି। ମଧ୍ୟାହ୍ନ ସମୟରେ ଯେମିତି କଷ୍ଟଦାୟକ ହୋଇଥାଏ, ସେମିତି ଅପରାହ୍ନ ସମୟରେ କଷ୍ଟଦାୟକ ନଥିଲେ ମଧ୍ୟ ଉଜ୍ଜଳତ୍ୱ ଥାଏ, ତେଜ ଥାଏ, କିନ୍ତୁ ତେଜର ଶୀତଳତା ଥାଏ, ତେଜରେ ଶୀତଳତା ଥାଏ। ପ୍ରଣାମ କରୁଛନ୍ତି ନୀଳଚକ୍ରକୁ। ବଙ୍ଗୀୟ ହୁଅନ୍ତୁ କିମ୍ବା ସ୍ଥାନୀୟ ହୁଅନ୍ତୁ କିମ୍ବା କୌଣସି ରାଜ୍ୟ ବାହାରୁ ଭକ୍ତ ହୁଅନ୍ତୁ, ଯିଏ କେହି ହୁଅନ୍ତୁ, ଏଠି ସମସ୍ତଙ୍କର ପରିଚୟ ଗୋଟିଏ, ଜଗନ୍ନାଥଙ୍କର ଭକ୍ତ। କିଏ ଗ୍ରାମାଞ୍ଚଳରୁ ଆସୁ, କିଏ ସହରାଞ୍ଚଳରୁ ଆସୁ, କିଏ ଦକ୍ଷିଣ ଭାରତରୁ ଆସୁ, କି ଉତ୍ତର ଭାରତରୁ ଆସୁ, କି କୌଣସି ସ୍ଥାନରୁ ଯିଏ ଯେଉଁଠୁ ଆସୁନା କାହିଁକି, ଏ ସ୍ଥାନରେ ପହଞ୍ଚିଗଲେ ସମସ୍ତେ ଜଣଙ୍କର ପରିଚୟ ହେଇଯାଏ, ଜଗନ୍ନାଥଙ୍କର ଭକ୍ତ। ଆମେ କହୁଥିଲେ ଯେମିତି କେତେ ପ୍ରକାର ନାମଧାରୀ ନଦୀ ଅଛନ୍ତି ନାଇଁ? ନଦୀର ପ୍ରତ୍ୟେକ ନଦୀର ଗୋଟିଏ ଗୋଟିଏ ନାମ ରହିଥାଏ। ପ୍ରତ୍ୟେକ ନଦୀର ଆକାର ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। କେଉଁ ନଦୀ କ୍ଷୁଦ୍ର ହେଇଥିବ କିନ୍ତୁ ନାମ ଥିବ, କେଉଁ ନଦୀ ବିଶାଳ ହେଇଥିବ କିନ୍ତୁ ସେ ବିଶାଳତାର ସ୍ୱତନ୍ତ୍ରତା ଥିବ। ପତାକା ଗଣ୍ଠିଲାକୁ ତଳକୁ ଆଣିବାକୁ ହବ, ସହାୟତା ଦରକାର। ଉପରେ ଜଣେ ନୀଳଚକ୍ର ନିକଟରେ ରହିଲେ, ଆଉ ଜଣେ ସହାୟତା ପାଇଁ ମଧ୍ୟ ତଳେ ରହିଥାନ୍ତି। ପରସ୍ପରର ସହାୟତା ସମସ୍ତେ ଲୋଡ଼ନ୍ତି। ସିଏ ପତାକାକୁ ପଠେଇଲେ, ଇଏ ଗ୍ରହଣ କଲେ। ଇଏ ଯେତେବେଳେ ପତାକାକୁ ନେଇକି ଯିବେ, ସେମାନେ ଉପରେ ଯିଏ ଥାଆନ୍ତି ସିଏ ବି ମଧ୍ୟ ସହାୟତା କରିଥାନ୍ତି। ପରସ୍ପର ଭିତରେ ତାଙ୍କର ସହାୟତା ରହିଥାଏ, ସମନ୍ୱୟ ରହିଥାଏ ପ୍ରଭୁଙ୍କର ସେବାରେ। ତେଣୁ ଯେଉଁ କଥାକୁ ଆମେ କହୁଛେ, ଭକ୍ତଙ୍କର କଥା କହୁଛେ, ଭକ୍ତିର କଥା କହୁଛେ, ଯିଏ ଭଗବାନଙ୍କ ଈଶ୍ୱରଙ୍କର ଭାବନା ଆଣିଥାଏ ମନ ଭିତରେ, ତାର କୌଣସି ବସ୍ତୁ ହଉ କିମ୍ବା ବ୍ୟକ୍ତି ହଉ, କୌଣସି ଦ୍ରବ୍ୟ ହଉ, ସେ ତାର ବୋଲି ସ୍ୱୀକାର କରିନଥାଏ, ସ୍ୱୀକାର କରିଥାଏ ଇଏ ଭଗବାନଙ୍କର। ନାଇଁ, ଆପଣ କହିବେ ଇଏ ବିଶ୍ୱାସର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ହନୁମାନଙ୍କର ଆଳତି ପୂର୍ବରୁ ଆମେ ଯାହା କହୁଥିଲେ, ଆଳତି ତ ନିଶ୍ଚିତ ହେବ, କିନ୍ତୁ ଆଳତିର ପୂର୍ବରୁ ଦେବତାଙ୍କ ଦେବୀଙ୍କ ଦେବାଳୟମାନଙ୍କର ଯେଉଁ ଉପାସିତ ବା ଉପାସନାର ବିଗ୍ରହ ରହିଥାନ୍ତି, ସେମାନଙ୍କର ପାଖରେ ଯେଉଁ ଫୁଲ ଲାଗିଥାଏ, ଦେବତାଙ୍କର ଶ୍ରୀଅଙ୍ଗରେ ବାସି ଫୁଲ ଲାଗିନଥାଏ। ଗୋଟିଏ ଦିନ ଲାଗିଲା ପରେ ଆମେ ତାକୁ ବାସି କହୁ। ଗୋଟିଏ ଦିନ ପର୍ଯ୍ୟନ୍ତ ସେ ବାସି ହେଇନଥାଏ। ଗୋଟିଏ ଦିନ ଅତିକ୍ରମ କରିଗଲେ ବାସି ଫୁଲ କହୁ। ସେ ଫୁଲ ପ୍ରଭୁଙ୍କ ଶରୀରରୁ ବା ପ୍ରଭୁଙ୍କ ଅଙ୍ଗରୁ, ପ୍ରଭୁଙ୍କ ଶ୍ରୀଅଙ୍ଗରୁ କଢ଼ା ଯାଇଥାଏ, ମଇଲମ ହେଇଥାଏ। ହନୁମାନଙ୍କର ସେଇଭଳି ଭାବରେ ଆଜି ଦେଖନ୍ତୁ, ସମ୍ପୂର୍ଣ୍ଣ ସୂର୍ଯ୍ୟନାରାୟଣଙ୍କର ସ୍ଥିତି ଅବସ୍ଥିତି ରହିଛି ପଶ୍ଚିମରେ। କାରଣ ପୂର୍ବରେ ଉଦୟ ହେବେ, ପଶ୍ଚିମରେ ଅସ୍ତ। ପୂର୍ବ ପଶ୍ଚିମ ସୂର୍ଯ୍ୟନାରାୟଣଙ୍କର ଯାତ୍ରା ପ୍ରତ୍ୟହ ପ୍ରତିଦିନ। ଉଦୟ ହେବେ ପୂର୍ବରେ, ଅସ୍ତ ଯିବେ ପଶ୍ଚିମରେ। ତେଣୁ ପଶ୍ଚିମ ଦିଗରେ ସୂର୍ଯ୍ୟ ନାରାୟଣଙ୍କର ଯେତେବେଳେ ଆମେ ଦେଖୁଛେ ମନ୍ଦିର, କାହିଁକି ନା ମନ୍ଦିରର ପଶ୍ଚାତ ଭାଗରେ ହିଁ ପଶ୍ଚିମ ଦ୍ୱାର ବା ପଶ୍ଚିମ ଦିଗ। ହନୁମାନ ଯେଉଁ ଦିଗରେ ଅଛନ୍ତି, କୁମୁଦ ହନୁମାନ, ଗରୁଡ଼ ଯେଉଁ ଦିଗକୁ ଚାହିଁଛନ୍ତି ତାହା ହିଁ ପୂର୍ବ ଦିଗ। ମନ୍ଦିରର, ଜଗନ୍ନାଥଙ୍କର ମନ୍ଦିର ପୂର୍ବାଭିମୁଖୀ ହେଇକି ମୁଖ୍ୟ ମନ୍ଦିର, ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ। ପୂର୍ବ ଦିଗ ହିଁ ଧର୍ମର ଦ୍ୱାର। ଧର୍ମର ଦେବତା ହେଉଛନ୍ତି ପ୍ରଭୁ, ଧର୍ମ ଦେବତା। ଫୁଲମାଳ ନେଇଛନ୍ତି ହନୁମାନଙ୍କ ପାଇଁ। ସଜେଇ ଦେବାର ଗୋଟିଏ ଆନନ୍ଦ ଥାଏ, ଶୃଙ୍ଗାର କରିବାର ଗୋଟିଏ ଆନନ୍ଦ ଥାଏ, ପ୍ରଭୁଙ୍କ ପାଇଁ ନେବାର ଗୋଟିଏ ଆନନ୍ଦ ଥାଏ। ଆପଣ କୌଣସି ଦେବାଳୟକୁ ଯାଉଛନ୍ତି, କିଛି ଫୁଲ ଟିକେ ହଉ ତୁଳସୀ ଟିକେ ନେଉଛନ୍ତି, କିମ୍ବା ବାରିରେ ଆପଣଙ୍କର ତୁଳସୀ ଟିକେ ହେଇଛି, ଅଧିକ ତୁଳସୀ ଆଖି ଆଗରେ ପଡ଼ିଲା, ବହୁତ ତୁଳସୀ ହେଇଛି, ତୁଳସୀକୁ ତୋଳିକି କୌଣସି ଦେବାଳୟକୁ ନେଉଛନ୍ତି, ନେବା ଭିତରେ ମଧ୍ୟ ଆପଣଙ୍କର ଗୋଟିଏ ଶ୍ରଦ୍ଧା ରହିଥାଏ, ଗୋଟେ ଆନନ୍ଦ ଅନୁଭବ ହୁଏ। ଦେଲେ ତ ଆହୁରି ଆନନ୍ଦ। ଦେବତାଙ୍କ ଉଦ୍ଦେଶ୍ୟରେ ଫୁଲ ଗଛରୁ ତୋଳିବେ, ତୋଳିବା ବେଳେ ମଧ୍ୟ ଆପଣଙ୍କୁ ଭାରି ଖୁସି ଲାଗେ। ଯେଉଁମାନେ ଫୁଲ ତୋଳନ୍ତି, ପ୍ରତ୍ୟହ ଜଣ ଜଣଙ୍କର ଅଭ୍ୟାସ, ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁମାନେ ଉଠନ୍ତି ସେମାନେ ପ୍ରଥମ ମୁହଁ ଟିକିଏ ଧୋଇ ଫୁଲ ଗଛ ପଟକୁ ଯିବେ। ଯାହାର ଫୁଲ ଗଛ ଅଛି ଫୁଲ ଗଛରୁ ତୋଳିବେ, ଯାହାର ଫୁଲ ଗଛ ନାହିଁ, ଯେଉଁଠି ଫୁଲ ଗଛ ଅଛି ସେଠୁ ମଧ୍ୟ ତୋଳିକି ଆଣନ୍ତି। କିଛି ବିନା ଦ୍ୱିଧାରେ ଫୁଲ ଗଛ ସମସ୍ତଙ୍କର ଆପଣାର ହେଇଯାଏ। ଆପଣଙ୍କର ଫୁଲ ଗଛ ନଥିବ, କିନ୍ତୁ ଆପଣ ଅନ୍ୟ ଫୁଲ ଗଛରୁ ଫୁଲ ତୋଳିବାରେ ଆପଣାର ଭାବ ନେଇଯାଆନ୍ତି, ସତେ ଯେମିତି ଆପଣଙ୍କର ଗଛ ପାଣି ଦେଇଛନ୍ତି, ଆପଣଙ୍କର ଘର ନିକଟରେ ଅଛି। ତେଣୁ ଫୁଲ ଗଛ ଅପର କରିନଥାଏ। କର୍ପୂର ଆଳତି ହନୁମାନଙ୍କର ଯେଉଁ ଆଳତି ଦର୍ଶନର ଅନୁଭବ, ଯେଉଁ ଆଳତି ଦର୍ଶନ ପୁଣ୍ୟତା, ଦେବତାଙ୍କର ଆଳତି ଦର୍ଶନର ପୁଣ୍ୟତା ଇଏ ବିସ୍ତୃତ ଭାବରେ ସୁସ୍ପଷ୍ଟ ଭାବରେ ବର୍ଣ୍ଣନା ଅଛି। ଆଳତି ଦର୍ଶନରେ କ'ଣ ରହିଥାଏ, କେତେବେଳେ ଆଳତି ହୁଏ ନା, ପ୍ରାୟତଃ ଆମେ ସକାଳ ସନ୍ଧ୍ୟାରେ ଆଳତି ଆମେ ଦେଖିଥାଉ। ସନ୍ଧ୍ୟା ହେଲେ ପ୍ରତ୍ୟେକ ଗ୍ରାମର ଭାଗବତ ଟୁଙ୍ଗିଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ, ସହର ଅଞ୍ଚଳରେ ମନ୍ଦିର ପର୍ଯ୍ୟନ୍ତ ସବୁଠି ଘଣ୍ଟ ଘଣ୍ଟିର ଶବ୍ଦ ଆସିଥାଏ। କିନ୍ତୁ ପ୍ରଭୁଙ୍କର ଯେତେବେଳେ ଆଳତି ଦେଖିବେ, ଧ୍ୱଜାବନ୍ଧା ପୂର୍ବରୁ ହନୁମାନଙ୍କର ଉପାସନା ରହିଥାଏ। ତେଣୁ ଇଏ ହେଉଛି ସେଇ ଆଳତି, ଯେଉଁ ଆଳତିରେ ମୁକ୍ତି ମିଳେ, ଯେଉଁ ଆଳତି ଦର୍ଶନରେ ଶାନ୍ତି ମିଳେ। ତେଣୁ ଶାନ୍ତିର ବାର୍ତ୍ତା ପ୍ରଜ୍ୱଳିତ ଅଗ୍ନିର ଶିଖା ପ୍ରଦୀପ ହେଲେ ମଧ୍ୟ ଦୀପମ ଜ୍ୟୋତି ପରମ ବ୍ରହ୍ମ ଆମେ କହୁଛେ। ପଞ୍ଚ ତତ୍ତ୍ୱ ଭିତରେ ବା ପଞ୍ଚ ମହାଭୂତରେ ଇଏ ଏକ ତତ୍ତ୍ୱ ହେଉଛନ୍ତି ଅଗ୍ନି ତତ୍ତ୍ୱ। ଅଗ୍ନି ତତ୍ତ୍ୱରେ ମଧ୍ୟ ଈଶ୍ୱରୀୟ ସତ୍ତା ରହିଥାଏ। ପଞ୍ଚ ମହାଭୂତରେ ପ୍ରଭୁ ନା, ଏ ଶରୀର ମଧ୍ୟ ପଞ୍ଚ ମହାଭୂତ। ତେଣୁ ଆଳତି ଦର୍ଶନ କରି ମନ ଯେତେବେଳେ ଶାନ୍ତି ହେଇଯାଏ ଦର୍ଶନାର୍ଥୀମାନଙ୍କର, ସେମାନେ ଚାହାନ୍ତି ଆଉ ଗୋଟିଏ ଆଶା, କେତେବେଳେ ପରିବର୍ତ୍ତନ କରିବା ପାଇଁ ଯିବେ ଚୁନରା ସେବକ ନୀଳଚକ୍ର ନିକଟକୁ, ସେ ବି ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ସେ ବି ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତେଣୁ ବିଶ୍ୱାସର କଥା ଆମେ କହୁଛେ, ବିଶ୍ୱାସର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ବିଶ୍ୱାସର ପ୍ରମାଣ ହେଉଛି ଯଦି ଭକ୍ତ ନିଶୋକ ନିଶଙ୍କ ନିର୍ଭୟ ହୋଇଯାଏ, ତାହେଲେ ଜାଣିବେ ବିଶ୍ୱାସର ଦେବତା ପ୍ରଭୁ। କାରଣ ପ୍ରଭୁ ବିଶ୍ୱାସର ପ୍ରମାଣ ହେଉଛି ପରା ଯଦି ଭକ୍ତ ନିଶୋକ, ମନ ଭିତରେ ଶୋକ ନଥାଏ, ଶୋକ ରହିତ, ଈଶ୍ୱରଙ୍କୁ ଚିନ୍ତା କଲେ ଯଦି ଶୋକ ରହିଲା, ତାହେଲେ ଯେତିକି ଭକ୍ତ ଦେଖୁଛନ୍ତି, ଆପଣ ବି ଯାହାଙ୍କୁ ଦେଖୁଛନ୍ତି, ଯେଉଁ ସମୟରେ କି ସମସ୍ତେ ଶୋକଯୁକ୍ତ ମନକୁ ଶୋକରୁ ଉଦ୍ଧାର ପାଇବା ପାଇଁ ଆସନ୍ତି, ଶୋକ ରହିତ। ତେଣୁ କୁହାଗଲା ପ୍ରଭୁ ବିଶ୍ୱାସର ପ୍ରମାଣ ହେଉଛି ଯଦି ଭକ୍ତ ନିଶୋକ ନିଶଙ୍କ ନିର୍ଭୟ ହୋଇଯାଏ, ମନକୁ ନିଜର ନ ମାନିକି ଭଗବାନଙ୍କୁ ଦେଇଦେଲେ, ଯାହାଫଳରେ ଶକ୍ତି ମୁକ୍ତି ଭକ୍ତି ମିଳିଯାଏ। ଏକଥା ମଧ୍ୟ ରହିଛି, ଭକ୍ତମାନେ ଜାଣନ୍ତି, ଯିଏ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ହାତ ପତି ମାଗିବା ପ୍ରଭୁଙ୍କ ଦ୍ୱାରେ ସିଏ ଗୋଟେ ଆନନ୍ଦ।
कोलकाता से आए हुए नारायण चंद्र कोलकाता से आए हुए चंद्र दास आवाज सुन रहे हैं तो
ପ୍ରଭୁଙ୍କ ଦ୍ୱାରେ ଭଜନ କରିବା ସିଏ ଆନନ୍ଦ। ପ୍ରଭୁଙ୍କ ଦ୍ୱାରେ କିଛି କରିବାନି, ଖାଲି ଉପସ୍ଥିତ ରହିବା ସେ ଆନନ୍ଦ ସବୁଥିରେ ରହିଥାଏ।
परिवार से साक्षात
କାରଣ ଧନ ଯେଉଁ କହିଲେ, ଧନର ଅଭାବରେ ନିଜକୁ ଦୀନ, ଧନର ଭାବରେ ଅଭିମାନ ହେବା ଭକ୍ତର ଲକ୍ଷଣ ନୁହେଁ। ଯେତେ କଷ୍ଟ ହେଲେ ବି ସେ ସହିଯାଏ, ପ୍ରଭୁ ମୋତେ କୃପା କରିବେ। ତେଣୁ ଭକ୍ତିରୁ ଜ୍ଞାନ ବୈରାଗ୍ୟ ଉତ୍ପନ୍ନ ହୁଏ। ଯଦି ବୈରାଗ୍ୟ ଆସିଲେ ଭଗବତ ଅନ୍ୱେଷଣ ଛଡ଼ା ଅନ୍ୟ କୌଣସି କର୍ତ୍ତବ୍ୟ ରହେ ନାହିଁ। ବୈରାଗ୍ୟ ଆସିଗଲେ ତେଣୁ କୁହାଯାଏ ଭକ୍ତିରୁ ଜ୍ଞାନ ଓ ବୈରାଗ୍ୟର ଉତ୍ପନ୍ନ ହୁଏ। ବୈରାଗ୍ୟ ଆସିଲେ ଭଗବତ ଅନ୍ୱେଷଣ ଛଡ଼ା ଅନ୍ୟ କୌଣସି କର୍ତ୍ତବ୍ୟ ରହେ ନାହିଁ। ତା ଆଗରେ ମୃତ୍ୟୁ ଠିଆ ହେଉଛି ଜାଣି ଭଗବତ ପ୍ରାପ୍ତି ପାଇଁ ଅବିଶ୍ରାନ୍ତ ପ୍ରଯତ୍ନ କରି ଚାଲେ। ଦେଖୁଛନ୍ତି ଭକ୍ତଙ୍କର କ୍ରିୟା, ଇଏ ଭକ୍ତଙ୍କର କ୍ରିୟା। ସୁଖ ଦୁଃଖ ସାଧନ ସାମଗ୍ରୀ, ଏଇ ସତ୍ୟକୁ ସ୍ୱୀକାର, କାମନା ନିବୃତ୍ତି, ଜିଜ୍ଞାସାର ପୂର୍ତ୍ତି, ଭକ୍ତିର ପ୍ରାପ୍ତି ହୁଏ। ଯେଉଁ କଥା କି ଭକ୍ତ ଆଜି ପ୍ରଭୁଙ୍କ ଦ୍ୱାର ଦେଶରେ ପହଞ୍ଚି କହୁଛନ୍ତି, ପ୍ରଭୁ ଆମର ଆଉ କ'ଣ ଆବଶ୍ୟକତା ଅଛି, ଯଦି ଆପଣ ଆମକୁ ମିଳିବେ, ଆପଣଙ୍କର କରୁଣା ଟିକେ ମିଳିବ, ଆଉ ଜୀବନର କିଛି ଦରକାର ନାହିଁ, ଆଉ ସବୁ ତୁଚ୍ଛ ହେଇଯାଏ। ଏଠି ତୁଚ୍ଛର ଭାବ ଆସେ, ସଂସାରକୁ ତୁଚ୍ଛ କରିବାକୁ ଇଚ୍ଛା ହୁଏ, ସଂସାର ତୁଚ୍ଛ ଲାଗେ, ଧନ ତୁଚ୍ଛ ଲାଗେ, ସମ୍ପତ୍ତି ତୁଚ୍ଛ ଲାଗେ, ସବୁ ତୁଚ୍ଛ ହେଇଯାଏ, କେବଳ ଭଗବାନଙ୍କୁ ପାଇବା ଆଶା ବଢ଼ି ଯାଇଥାଏ, ଭଗବାନଙ୍କୁ ପାଇବାର ଆଶା ବଢ଼ି ଯାଇଥାଏ। ତେଣୁ ସିଏ ହେଉଛନ୍ତି ପ୍ରକୃତ ବନ୍ଧୁ ସାଥୀ ଭାବରେ ଆମେ ଗ୍ରହଣ କରିଥାଉ। ପ୍ରକୃତ ସାଥୀ, ପ୍ରକୃତ ବନ୍ଧୁ ଯଦି କିଏ ଆମର ପାଖରେ ରହନ୍ତି, ସିଏ ହେଉଛନ୍ତି ସେଇ ଭଗବାନ ଈଶ୍ୱର ପରମେଶ୍ୱର ପରମାତ୍ମା। ଧନ ନିତ୍ୟ ସାଥୀ ନୁହେଁ, ଧର୍ମ ନିତ୍ୟ ସାଥୀ। ତେଣୁ ଧର୍ମକୁ କରିବାର ଆବଶ୍ୟକ, ଯିଏ ପାଖରେ ସବୁବେଳେ ରହିବ ତା ପାଖରେ ଆମେ ରହିବା, ଧନ ଆମ ପାଖରେ ରହିବନି। ଧନ ଆଜି ଆମ ପାଖରେ, କାଲି ଆଉ କାହା ପାଖକୁ ଯିବ, କିନ୍ତୁ ଧର୍ମ ଛାଡ଼ିବନି। ଥରେ ଧର୍ମକୁ ରଖିଛନ୍ତି, ଧର୍ମ ହଁ ନିତ୍ୟ ସାଥୀ, ଧର୍ମ ଆପଣଙ୍କ ସହିତ ଯିବ। ଧାର୍ମିକ ଭାବନା, ଧର୍ମ ପ୍ରତି ବିଶ୍ୱାସ, ଧର୍ମ ପ୍ରତି ସମ୍ପର୍କ, ଧର୍ମ ସହିତ ସମ୍ପର୍କ ସେଇମାନେ କରନ୍ତି ଯେଉଁମାନେ ଜ୍ଞାନ ପ୍ରାପ୍ତି ହେଇଥାନ୍ତି। ତେଣୁ ସେଇମାନେ କୁହନ୍ତି ଧନ ନିତ୍ୟ ସାଥୀ ନୁହେଁ, ଧର୍ମ ନିତ୍ୟ ସାଥୀ। ଧର୍ମ ହିଁ ମଣିଷର ଉତ୍ତମ ଧନ। ଯଦି ଧନ ଅନ୍ୱେଷଣରେ ଯିବେ ବା ଧନ ସଂଗ୍ରହ କରିବାକୁ ଚାହିଁବେ, ଧନ ରଖିବାକୁ ଚାହିଁବେ, ତେବେ ଧର୍ମର ଧନକୁ ହିଁ ରଖନ୍ତୁ, ସେ ଧନକୁ କେହି ନେବେନି, ଧର୍ମର ଧନକୁ କେହି ନେବେନି, ନେଇପାରିବେ ନାହିଁ। ମାଳାକୃତି ପତାକାକୁ ଆମେ ଦେଖୁଛେ ବାନ୍ଧିବା ପାଇଁ ମଧ୍ୟ ଆଜି ଟିକେ ଜଣେ ଟାଣିକି କେତେ ଖୁବ୍ ଜୋରରେ ଧରିଛନ୍ତି, ଆଉ ଜଣେ ସହାୟତା କରିବାକୁ ଆସିଛନ୍ତି, କାରଣ ଆଜି ପବନ ଟିକେ ଅଧିକନ୍ତୁ ଅଧିକ ପବନ ଟିକେ ରହୁଛି। ସେ ଦେଖିଦେଲେ ପତାକା ଯେଉଁ ବାନ୍ଧିବା ପରେ ମଧ୍ୟ ଦେଖିଲେ, କାରଣ ଯଦି ହାଲୁକା କରି ବନ୍ଧା ହେଲା ହେବ ନାହିଁ, ସମ୍ପୂର୍ଣ୍ଣ ଟାଣ କରି ବାନ୍ଧିଲେ ମଧ୍ୟ ହେବ ନାହିଁ। ତେଣୁ କେତିକି ବନ୍ଧା ହେବ, କେତିକି ଟାଣ ରହିବ, ତାହା ମଧ୍ୟ ସେ ପତାକାକୁ ଧରି ଜାଣନ୍ତି। ବନ୍ଧା ହେଲା ପରେ ଦେଖନ୍ତି, ଆଉ ଟିକେ ଢିଲା କରିବାକୁ ପଡ଼ିବ, ନହେଲେ ଆଉ ଟିକେ କଷିକି ବାନ୍ଧିବାକୁ ପଡ଼ିବ, ସେ ଜାଣିଦେବେ। ଏସବୁ ତାଙ୍କର ସିଦ୍ଧହସ୍ତ ଅଭ୍ୟସ୍ତ ସେବା ତାଙ୍କର। ପତାକା ସହିତ ପତାକାକୁ ନେଇ ଆଙ୍କର ଜ୍ଞାନ, ପତାକାକୁ ନେଇ ଅଭିଜ୍ଞତା, ପତାକା ସେବା ମଧ୍ୟରେ ମଧ୍ୟ ଅଭିଜ୍ଞତା ରହିଥାଏ, ଅଭିଜ୍ଞତା ସମ୍ପନ୍ନ। ସମସ୍ତେ ସମସ୍ତଙ୍କ ଯଦି ଚାହିଁବେ କ'ଣ ଏତେ ଉଚ୍ଚକୁ ଆସିବେ ନା ଏ ମନ୍ଦିରକୁ ଆସିପାରିବେ? ଶିକୁଳା ଦେଇ ଓହ୍ଲେଇ ଆସୁଛନ୍ତି। ତେଣୁ ଆମେ ଧନ ନିତ୍ୟ ସାଥୀ ନୁହେଁ, ଧର୍ମ ନିତ୍ୟ ସାଥୀ କଥା। ଧର୍ମ ହିଁ ମଣିଷର ଉତ୍ତମ ଧନ, ମିତ୍ର ଓ ବନ୍ଧୁ ବୋଲି କୁହାଯାଇଛି। ଧର୍ମ ହେଉଛି ପ୍ରକୃତ ବନ୍ଧୁ, ଧର୍ମ ହେଉଛି ପ୍ରକୃତ ମିତ୍ର, ଧର୍ମ ହେଉଛି ପ୍ରକୃତ ଧନ। ସମସ୍ତେ ଆମେ କହିଲେ ସମସ୍ତେ ଛାଡ଼ି ଚାଲିଯିବେ, ସମସ୍ତେ ଛାଡ଼ି ଚାଲିଗଲେ ମଧ୍ୟ ଧର୍ମ ଛାଡ଼େ ନାହିଁ। ଧନକୁ ବଡ଼ ମାନିଲେ ସଦାଚାର, ସଂସ୍କାର, ସୁଖ, ପ୍ରିୟତା, ଶାନ୍ତି ଚାଲିଯାଏ। ତେଣୁ ଧର୍ମକୁ ମର୍ଯ୍ୟାଦା ଦେଲେ ପରମାତ୍ମା ଅଧିକ ନିତ୍ୟ ସୁଖ ଦିଅନ୍ତି। ଧର୍ମ ପାଳନ ନ କଲେ ଭକ୍ତ ହେବା ମିଥ୍ୟା ବୋଲି କୁହାଗଲା। ଯେଉଁମାନେ ଧର୍ମରେ ରୁହନ୍ତି, ଧର୍ମକୁ ସମ୍ମାନ ଦିଅନ୍ତି, ଧର୍ମକୁ ବିଶ୍ୱାସ କରନ୍ତି, ଧର୍ମକୁ ମର୍ଯ୍ୟାଦା ଦିଅନ୍ତି, ପରମାତ୍ମା ଅଧିକ ନିତ୍ୟ ସୁଖ ଦିଅନ୍ତି। ଏଠି ନିତ୍ୟ ସୁଖ ଆସିଲା, ଏଠି ସୁଖ ରହିଲାନି, ନିତ୍ୟ ସୁଖ ଦିଅନ୍ତି। ଯେଉଁ ସୁଖ ସରିବନି, ଯେଉଁ ସୁଖ ଖଣ୍ଡନ ହେବନି, ଯେଉଁ ସୁଖ କେବେ ପ୍ରଭୁ ପ୍ରଦତ୍ତ, ଯେଉଁ ଅଖଣ୍ଡ ଆନନ୍ଦ, ନିତ୍ୟ ସୁଖ, ନିତ୍ୟ ହିଁ ବାସ୍ତବ, ନିତ୍ୟ ହିଁ ସତ୍ୟ। ଆମେ କହୁଛେ ସତ୍ୟ, ନିତ୍ୟ ସତ୍ୟ ସନାତନ, ନିତ୍ୟ ନିରନ୍ତର ଆମେ ଯେଉଁ କହୁଛେ। ତେଣୁ ନିତ୍ୟ ସୁଖ ହିଁ ପ୍ରଭୁ ଦିଅନ୍ତି। ସେଥିପାଇଁ ଯଦି ବନ୍ଧୁତ୍ୱର ଭାବ ରଖିବେ କାହା ସହିତ ନା ଧର୍ମ ସହିତ, ଧର୍ମ ସହିତ। ଧର୍ମ ହିଁ ମିତ୍ର, ଧର୍ମ ହିଁ ବନ୍ଧୁ ମଣିଷର, ଆଉ କେହି ନୁହନ୍ତି। ଏ କଥାକୁ ଯିଏ ସ୍ୱୀକାର କରନ୍ତି ସେ ସଂସାରରେ ରହି ମଧ୍ୟ ଉତ୍ତମ ମଣିଷ, ଉତ୍ତମ ଚିନ୍ତା, ସତ୍ ଚିନ୍ତା, ସତ୍ ଚିନ୍ତା ସେ ଲାଭ କରିଥାଏ। ଯିଏ ନିଜର ଦୁଃଖ ସୁଖର କାରଣ ଅନ୍ୟକୁ ନ ମାନି ଏକମାତ୍ର ଭଗବାନଙ୍କୁ ହିଁ କାରଣ ମାନେ, ସେ ଆନନ୍ଦ ପାଏ, ଭଗବାନଙ୍କୁ ଆନନ୍ଦ ଦିଏ। ଯିଏ ନିଜର ଦୁଃଖ ନିଜର ସୁଖର କାରଣ ଅନ୍ୟକୁ କେବେ କୁହନି, ୟା ପାଇଁ ମୁଁ ଦୁଃଖ ପାଇଲି, ଇଏ ମୋତେ ଦୁଃଖ ଦେଲା, ତା ନୁହଁ। ଯିଏ ନିଜର ଦୁଃଖ ସୁଖର କାରଣ ଅନ୍ୟକୁ ନ ମାନିକି ଏକମାତ୍ର ଭଗବାନଙ୍କୁ ହିଁ କାରଣ ମାନେ, ସେ ଆନନ୍ଦ ପାଏ, ଭଗବାନଙ୍କୁ ମଧ୍ୟ ଆନନ୍ଦ ଦିଏ। ଭକ୍ତ ଯେତେବେଳେ ଆନନ୍ଦରେ ରହେ, ପ୍ରଭୁ ଆନନ୍ଦିତ ହୁଅନ୍ତି। ଏମିତି ଠାକୁର ସିଏ ଭକ୍ତର ଆନନ୍ଦରେ ଯିଏ ଆନନ୍ଦିତ ହୁଅନ୍ତି, ଭକ୍ତର ଦୁଃଖରେ ଯିଏ ଦୁଃଖୀ ହୁଅନ୍ତି, ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଅନେକ ଦିନ ଦୁଃଖୀ ଆସି ପୁରୀରେ ପହଞ୍ଚି ଯାଆନ୍ତି। ନିରାଶ୍ରୟ ଯେଉଁମାନେ ହେଇଯାଆନ୍ତି, ସେମାନଙ୍କୁ ଭଗବାନ ତାଙ୍କ ଭାବନା ଭିତରେ ପୁରୀ ନେଇ ଆସିବେ। ଆପଣ ଦେଖିବେ ଏକଥା କାହିଁକି ଉଠିଲା, ସମସ୍ତଙ୍କ ଘରେ ଦେଖିବେ ପୁରୀର ବା ପୁରୀ ପ୍ରତି ଗୋଟିଏ ବିଶ୍ୱାସ ଥାଏ, ଜଗନ୍ନାଥଙ୍କ ପ୍ରତି ତ ଆହୁରି ଅତୁଟ ବିଶ୍ୱାସ ଥାଏ। ଯିଏ ନିରାଶୟ ହେଇଯାଏ, କୌଣସି କାର୍ଯ୍ୟବଶତଃ ନିଜକୁ ସିଏ ଅକ୍ଷମ ଭାବିଥାଏ, ନିଜକୁ ସେ ନିରୁତ୍ସାହିତ ଭାବିଥାଏ, ଜୀବନ ରଖିବା ନ ରଖିବା ତା ପାଇଁ କି ତୁଚ୍ଛ ହେଇଯାଇଥାଏ, ବିଚାର ଶକ୍ତି ନଥାଏ, ବୁଦ୍ଧି ବାଟ ହଜି ଯାଇଥାଏ, ଭଗବାନ ତାକୁ ପୁରୀକି ନେଇ ଆସନ୍ତି। ଯାହା ଘରେ କିଏ କୋଉଠି ନିରୁଦ୍ଦିଷ୍ଟ ହେଲେ ସମସ୍ତେ ଚିନ୍ତା କରନ୍ତି, ସବୁଆଡ଼େ ଖୋଜିବେ ଖୋଜିବେ, କହିବେ ପୁରୀ ଯିବା, ପୁରୀରେ ଥିବ। ଏ ବିଶ୍ୱାସ ସମସ୍ତଙ୍କର ଥାଏ। ପୁରୀରୁ ଆସି ମଧ୍ୟ ଅନେକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଉଦ୍ଧାର କରିକି ନେଇଛନ୍ତି ଏବଂ ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ କୃତଜ୍ଞତା ଜଣେଇଛନ୍ତି। ଏବେ ବି ବିଶ୍ୱାସ ରହିଛି, ଯଦି କିଏ ଘରୁ କୁଆଡ଼େ ନିର୍ଦ୍ଦିଷ୍ଟ ହେଇଗଲା, କୁଆଡ଼େ ଚାଲି ଯାଇଛି, ସର୍ବତ୍ର ଖୋଜି ମଧ୍ୟ ପାଉନାହାନ୍ତି, ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିବେ, ଶେଷ ଖୋଜା କରିବେ। ଏଇ ସ୍ଥାନରେ ହିଁ ତାଙ୍କର ମିଳନ ହେଇଥାଏ। ଏଇ ହଜିବା ଲୋକକୁ ଏଇଠାରେ ପାଇଥାନ୍ତି।
ନିର୍ଦ୍ଦିଷ୍ଟ ଲୋକଙ୍କୁ ଏଇଠାରେ ପାଇଥାନ୍ତି, ନାପତା ଲୋକଙ୍କୁ ମଧ୍ୟ ଏଇଠାରେ ପାଇଥାନ୍ତି। ଏମିତି ଅନେକ ପ୍ରମାଣ ମଧ୍ୟ ସାଧାରଣ ଲୋକମାନଙ୍କ ପାଖରେ ରହିଛି। ତେଣୁ ପ୍ରଭୁ ଯେତେବେଳେ ଦେଖନ୍ତି ଯେ ଇଏ ନିରାଶ ହେଇଗଲା, ପ୍ରଭୁ ହାତ ଧରି ଦିଅନ୍ତି। ପ୍ରଭୁଙ୍କୁ କହିବାକୁ ପଡ଼ିନଥାଏ। କହିଲେ ଯେ ପ୍ରଭୁ ହାତ ଧରିବେ ତା ନୁହଁ, ଆପଣ ନିରାଶ ହେଇଯିବେ। କିନ୍ତୁ ପ୍ରଭୁଙ୍କ ସହିତ କେତେବେଳେ ହାତ ଧରିବେ? ପ୍ରଭୁଙ୍କୁ ଆପଣ ଚିନ୍ତନ କରୁଥିବେ, ପ୍ରଭୁଙ୍କ ସହିତ ସମ୍ପର୍କ ରହିଥିବ, ନିଜର ଦୁଃଖ ସୁଖ କାରଣ ଅନ୍ୟକୁ ନ ମାନି ଏକମାତ୍ର ଭଗବାନଙ୍କୁ ହିଁ କାରଣ ମାନିଥିବେ, ସେଥିରେ ଆନନ୍ଦ ପାଉଥିବେ, ଭଗବାନଙ୍କୁ ଆନନ୍ଦ ଦେଉଥିବେ। ଏବଂ ଯେତେବେଳେ ନିରାଶ୍ରୟ ହେଇଗଲେ, ମହାପ୍ରଭୁ ତାଙ୍କ କୋଳକୁ, ତାଙ୍କ କ୍ଷେତ୍ରକୁ, ତାଙ୍କ ପାଦପଦ୍ମକୁ, ତାଙ୍କ ନିକଟକୁ ନେଇ ଆସିବେ। ଏମିତି ଅନେକ ମହାପ୍ରଭୁଙ୍କର ଅଲୌକିକ ଶକ୍ତି, ଅନେକ ସ୍ୱଭାବ ମଧ୍ୟ ସମସ୍ତେ ଅନୁଭବ କରନ୍ତି। ତେଣୁ ଯିଏ ଦେଖିବେ ଘରୁ ନିଜ ପ୍ରତି ବିତୃଷ୍ଣା ଭାବ ଆସିଲା, ସଂସାର ପ୍ରତି ବିତୃଷ୍ଣା ଭାବ ଆସିଲା, ଆସି କାଳିଆ ଦୁଆରେ ଠିଆ ହେଇଯିବେ। ପ୍ରଭୁ, ଏ ଜୀବନ ରଖିବିନି ମୁଁ, ପ୍ରଭୁ ରହିବିନି, ଏ ଜୀବନ ରଖିବିନି, ଶେଷ ନିଷ୍ପତ୍ତି ଆପଣ, ଶେଷ ଦର୍ଶନ ଆପଣ, ଶେଷ କଥା ମଧ୍ୟ କହୁଛି ଆପଣଙ୍କୁ। ଶେଷରେ ଯେତେବେଳେ ପହଞ୍ଚିଯିବେ, ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ। ଆପଣଙ୍କର ଶେଷ, ମହାପ୍ରଭୁଙ୍କର ଆରମ୍ଭ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ ଅତ୍ୟନ୍ତ ଭାବପ୍ରବଣତାର ସହିତ ସେ ଯାଆନ୍ତି। ଯେତେବେଳେ ସେ ଯାଆନ୍ତି, ତାଙ୍କର ଯାତ୍ରାକୁ ମଧ୍ୟ ଆମେ ଦେଖିଲେ ଭକ୍ତିଭାବ ଆସିଥାଏ। ଯେତେବେଳେ ମଥାନତ କରି ପ୍ରଣାମ କରୁଅଛନ୍ତି, ଭଗବାନଙ୍କର ସ୍ୱରୂପ ପତିତ ପାବନ ଧ୍ୱଜାଙ୍କୁ ମଥାନତ କରି ପ୍ରଣାମ କରିକି ସମର୍ପିତ ଦୁଇ ବାହୁ ତାଙ୍କର ସମର୍ପିତ ଭାବରେ ସେ ଚରଣାଶ୍ରିତ ହେଇଯାଉଛନ୍ତି ଏବଂ ସେଇ ଧ୍ୱଜାକୁ ସେ ଚାହିଁ ରହିଛନ୍ତି। ପ୍ରଭୁ, ସଂସାରର ମଙ୍ଗଳ କର, ସଂସାର ଆପଣଙ୍କର ପ୍ରଭୁ, ଏ ସଂସାରର ସମସ୍ତ ପ୍ରାଣୀ ହେଉଛନ୍ତି ଆପଣଙ୍କର, ଆପଣ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ପ୍ରାଣ। ତେଣୁ ଆପଣଙ୍କ ନାମ ପ୍ରାଣକୃଷ୍ଣ, ପ୍ରାଣଧନ। ତେଣୁ ସମସ୍ତେ ଆପଣଙ୍କୁ ଆଶ୍ରା କରିଥାନ୍ତି। ଆପଣ ସମସ୍ତଙ୍କର ଆଶ୍ରୟଦାତା, ଆପଣ ସମସ୍ତଙ୍କୁ ଆଶ୍ରିତ କରିଥାନ୍ତି ଏବଂ ଆପଣଙ୍କ ପାଖରେ ସମସ୍ତେ ଆଶ୍ରିତ ହେଇଯାଆନ୍ତି। ଏ ଆଶ୍ରିତ ସମର୍ପିତ ହେଉଛି ସମୟ ଯେତେବେଳେ ପ୍ରଭୁଙ୍କ ଦ୍ୱାରସ୍ଥ, ଇଏ ପ୍ରଭୁଙ୍କ ଦରବାର, ଇଏ ଆଉ କାହାର ଦ୍ୱାର ନୁହେଁ, ଇଏ ପ୍ରଭୁଙ୍କର ଦ୍ୱାର, ସିଂହଦ୍ୱାର ଆମେ କହୁଛେ। ହେ ପ୍ରଭୁ ପରମେଶ୍ୱର, କାରଣ ପରମାତ୍ମା ତାଙ୍କର ନିଜ ଖେଳ ପାଇଁ ମୋତେ ସୃଷ୍ଟି କରିଛନ୍ତି, କିନ୍ତୁ ମୁଁ ତାଙ୍କୁ ମୋ କାମରେ ଲଗାଉଛି। ଜୀବନର ବଡ଼ ଭୁଲ। ସେ ଯେପରି ଚାହୁଁଛନ୍ତି ସେପରି କରନ୍ତୁ। ଏପରି ଭାବନାରେ ପ୍ରଭୁଙ୍କଠାରେ ଆତ୍ମୀୟତା, ପ୍ରିୟତା ଆସିବା ଦରକାର। ପ୍ରଭୁ, ଆପଣଙ୍କ ଇଚ୍ଛା ପୂରଣ ହେଉ, ଆପଣଙ୍କ ଇଚ୍ଛା ପୂରଣ ହେଉ ମହାବାହୁ। ଉଲାଗି କରୁଛନ୍ତି ଧ୍ୱଜା ସ୍ତମ୍ଭ, ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ, ଯେଉଁ ଦଣ୍ଡ ପ୍ରଭୁଙ୍କର ପତିତ ପାବନ ପତାକାକୁ ହିଁ ଧାରଣ କରି ଶ୍ରୀମନ୍ଦିର ସର୍ବାଗ୍ରେ ତାଙ୍କର ରହିଥାନ୍ତି। ଚିନ୍ତା କରୁଛନ୍ତି ଭକ୍ତ, ପ୍ରଭୁ, ଏ ସୌଭାଗ୍ୟ, ଏ ଦର୍ଶନର ଯୋଗ କେବଳ ଆପଣଙ୍କ ପାଇଁ। ତେଣୁ ଆପଣ ଚାହିଁଛନ୍ତି ବୋଲି ଆପଣଙ୍କର ଦର୍ଶନ ମିଳୁଛି, ଆପଣଙ୍କର ସେବାର ଦର୍ଶନ ମିଳୁଛି। ହଳଦିଆ ରଙ୍ଗର ପତାକାଟି ଆଜି ବି ମଧ୍ୟ, କାରଣ ପରମାତ୍ମା ପ୍ରାପ୍ତି କଠିନ ବା ଦୁର୍ଲଭ ନୁହଁ, କିନ୍ତୁ ପରମାତ୍ମା ପ୍ରାପ୍ତି ମାର୍ଗରେ ଚାଲିବା କଠିନ। ଭୋଗ ଓ ସଂଗ୍ରହକୁ ଗୁରୁତ୍ୱ ନଦେଲେ ଭଗବାନ ସହଜରେ ପ୍ରାପ୍ତି ହୁଅନ୍ତି। ତେଣୁ ପରମାତ୍ମା ପ୍ରାପ୍ତି କଠିନ ବା ଦୁର୍ଲଭ ନୁହଁ ବୋଲି କୁହାଯାଇଛି। ପରମାତ୍ମା ପ୍ରାପ୍ତି ମାର୍ଗରେ ଚାଲିବା କଠିନ, ଭକ୍ତି ମାର୍ଗ କଠିନ, କିନ୍ତୁ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ସହଜ ସରଳ ହେଇଯାଏ। ହଳଦିଆ ରଙ୍ଗର ଆଜି ଗୁରୁବାର, ମହାପ୍ରଭୁଙ୍କର ବସ୍ତ୍ର ମଧ୍ୟ ପୀତ ବସ୍ତ୍ର ହଳଦିଆ ରଙ୍ଗ ପିନ୍ଧିବେ। ଗୁରୁବାର ସାଧାରଣତଃ ଆମେ ଦେଖୁ, ଗୁରୁବାରଟି ଆସିଗଲେ ପ୍ରତ୍ୟେକ ଭକ୍ତଙ୍କର ମନ ଭିତରେ ଲକ୍ଷ୍ମୀଙ୍କର ଉପାସନା ରହିଥାଏ ଏବଂ ପ୍ରଭୁଙ୍କର ଦର୍ଶନ ଭାବ ରହିଥାଏ। ଗୁରୁବାର ଆସିଲେ ଶ୍ରୀକ୍ଷେତ୍ରକୁ ଯିବା, ଗୁରୁବାରରେ ଚାଲ ଲକ୍ଷ୍ମୀଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରି ଅଶେଷ କୃପା ଲାଭ କରିବା, ଏ ଭାବନା ଭିତରେ ସମସ୍ତେ ରହିଥାନ୍ତି। ତେଣୁ ଆମେ ଚିନ୍ତନ କରିବା ପ୍ରଭୁ, ଯଦି ପ୍ରକୃତ ଧନ, ପ୍ରକୃତ ମିତ୍ର, ପ୍ରକୃତ ବନ୍ଧୁ ହେଉଛନ୍ତି କିଏ ନା ଧର୍ମ। ଆଉ ଧର୍ମର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଧର୍ମର ନେତ ମଧ୍ୟ ପ୍ରଭୁଙ୍କର, ଧର୍ମର ଧ୍ୱଜା ମଧ୍ୟ ଏଇ ପତିତ ପାବନ ପତାକା। ଧ୍ୱଜାବନ୍ଧା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଥିଲେ। ଏବେ ଦର୍ଶନରୁ ଆମେ ଶ୍ରବଣ ମାର୍ଗକୁ, ଶ୍ରବଣ ପରିସରକୁ ଆସିବା। ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଦଶମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ, ଗୋପଲୀଳା, ସୌଭରୀ ଋଷିଙ୍କର ଗରୁଡ଼ ପ୍ରତି ଅଭିଶାପ ଏବଂ ଦାବାଗ୍ନିରୁ ଗୋପାଳମାନଙ୍କର ଉଦ୍ଧାର। ରାଜା ପରୀକ୍ଷିତ ପଚାରିଲେ, ହେ ମୁନିବର, କ'ଣ ପାଇଁ କାଳିୟ ରମଣକ ଦୀପ ଛାଡ଼ିଥିଲା? କୋଉ ଅପରାଧ ପାଇଁ ଗରୁଡ଼ଙ୍କୁ ଡରି କାଳନ୍ଦୀ ହ୍ରଦରେ ଲୁଚିଥିଲା? ଶୁକ ପ୍ରସନ୍ନ ମନରେ କହିଲେ, ହେ ଶୁଦ୍ଧ ଚେତା, ସୃଷ୍ଟି ସର୍ଜନା କାଳରେ ବ୍ରହ୍ମା କାଳିୟ ଆଦି ସର୍ପମାନଙ୍କୁ ରମଣକ ଦୀପରେ ସ୍ଥାନ ଦେଇଥିଲେ। ସର୍ପମାନେ ଗରୁଡ଼କୁ ପୂଜା କରିକି ନିର୍ଭୟରେ ଥାଆନ୍ତି। ମାସକରେ ଥରେ ସମସ୍ତ ଉପହାର ଏବଂ ବଳିଭୋଜା ଗରୁଡ଼ଙ୍କୁ ଦେଇଥାନ୍ତି। ଦିନେ କାଳିୟର ପାଳି ପଡ଼ିଲା। ସେ ନାଗଙ୍କର ରାଜା ହୋଇଥିବାରୁ ଅଧିକ ଆୟୋଜନ କରିଥିଲା। ଉପହାର ଏବଂ ବଳିଭୋଜା ବୃକ୍ଷମୂଳେ ରଖି କାଳିୟ ଚିନ୍ତା କଲା ଯେ ଗରୁଡ଼କୁ ଭୋଜନ ଦେବ ନାହିଁ। ଚିନ୍ତା କଲା ଗରୁଡ଼କୁ ଭୋଜନ ଦେବ ନାହିଁ। ବାସୁକୀର ବଡ଼ ଭାଇ ହୋଇ ଏପରି କରିବା ଉଚିତ ହେବ ନାହିଁ। ଗୋଟିଏ ପକ୍ଷୀକୁ ସେ ଡରିବ କାହିଁକି? ଆଜିଠାରୁ ନାଗକୁଳ ନିର୍ଭୟ ହୋଇ ଚଳିବ। ଏତିକି ବିଚାର କରି ଦୁଷ୍ଟ ବୁଦ୍ଧିରେ ସମସ୍ତ ଭୋଜନ ନିଜେ ଭକ୍ଷଣ କଲା। ରାତି ହେବାରୁ ଗରୁଡ଼ ଆସିଲେ। ଦେଖିଲେ ବୃକ୍ଷ ମୂଳେ ଭୋଜନ ନାହିଁ। ରାଗରେ ଗର୍ଜିଲେ ଗରୁଡ଼, କହ କାଳିୟ, ମୋର ଭୋଜନ କାହିଁ? କାଳିୟ ଗର୍ଜନ କରି ଦଂଶନ କଲା ଗରୁଡ଼ଙ୍କୁ। ଯିଏ ପ୍ରଭୁଙ୍କୁ କାନ୍ଧରେ ଧାରଣ କରନ୍ତି, ସିଏ କାଳିୟକୁ ଡରିବେ କାହିଁକି? ସେ କାଳିୟକୁ ପକ୍ଷରେ ପ୍ରହାର କଲେ। କାଳିୟ ମୂର୍ଚ୍ଛା ଗଲା। କ୍ଷଣିକ ଚେତନା ପାଇଁକି କାଳନ୍ଦୀ ହ୍ରଦରେ ପଶି ପାତାଳରେ ଲୁଚିଲା। କାଳିୟ ଜାଣେ ଗରୁଡ଼ କାଳନ୍ଦୀ ହ୍ରଦରେ ପଶି ପାରିବ ନାହିଁ, କାରଣ ସେ ଅଭିଶାପଗ୍ରସ୍ତ। ପରୀକ୍ଷିତ ପୁନଶ୍ଚ ପଚାରିଲେ, କେଉଁ ଅଭିଶାପ ପାଇଁ ଗରୁଡ଼ କାଳନ୍ଦୀ ହ୍ରଦରେ ପଶନ୍ତି ନାହିଁ? ଶୁକମୁନି ଉତ୍ତର ଦେଲେ, ହେ ରାଜା, ପୂର୍ବରୁ ଏହି ନଦୀ ତୀର ବନରେ ସୌଭରୀ ନାମକ ଋଷି ତପସ୍ୟା କରୁଥିଲେ। ସେଇ ନଦୀ କୂଳରେ ମୀନମାନେ ଖେଳୁଥିଲେ। ଏହା ଦେଖି ସୌଭରୀ ଋଷି ଭାରି ଖୁସି ହେଉଥିଲେ। ଏପରିକି ମୀନମାନଙ୍କ ସହିତ ଆତ୍ମୀୟତା ବଢ଼ିଗଲା ଋଷିଙ୍କର। ମୀନମାନଙ୍କ ମଧ୍ୟରେ ରୋହିତ ନାମକ ମତ୍ସ୍ୟ ଲାଞ୍ଜ ହଲେଇ ଖେଳୁଥାଏ। ଏହି ସମୟରେ ଗରୁଡ଼ ଖାଦ୍ୟ ଖୋଜି ଖୋଜି କାଳନ୍ଦୀରେ ପହଞ୍ଚିଲା ଏବଂ ମତ୍ସ୍ୟଙ୍କୁ ଭୋଜନ କରିବାକୁ ଚାହିଁବାରୁ ସୌଭରୀ ଋଷି ବାରଣ କଲେ। ଗରୁଡ଼ କିଛି ନ ଶୁଣି ରୋହିତ ମତ୍ସ୍ୟକୁ ଭକ୍ଷଣ କଲେ। କ୍ରୋଧିତ ହେଲେ ସୌଭରୀ। ସେ ଗରୁଡ଼ଙ୍କୁ ଅଭିଶାପ ଦେଇ କହିଲେ, ରେ ରେ ଗର୍ବୀ ଗରୁଡ଼, ମୋର କଥାକୁ ଅବଜ୍ଞା କରି ଯେଉଁ ପାପ ଅର୍ଜନ କରିଛୁ, ସେଥିପାଇଁ ଜୀବନ ଥିବା ପର୍ଯ୍ୟନ୍ତ କାଳନ୍ଦୀରେ ପଶି ପାରିବୁ ନାହିଁ, ପଶିଲେ ଭସ୍ମ ହେବୁ। ସେଥିପାଇଁ କାଳିୟ କାଳନ୍ଦୀ ହ୍ରଦରେ ଲୁଚିଥିଲା। କାଳିୟ ପ୍ରସ୍ଥାନ କଲା ପରେ ଗୋପବାସୀ ନନ୍ଦରାଜା, ଯଶୋଦା, ରୋହିଣୀ, ବଳରାମଙ୍କ ସହ ସେଠାରେ ପହଞ୍ଚି କୃଷ୍ଣଙ୍କୁ କୋଳାଗ୍ରତ କଲେ। ସ୍ଥିର କଲେ ଗାଈ ବାଛୁରୀଙ୍କ ସହ ସେଠାରେ ରାତ୍ରି ଯାପନ କରିବେ। ଗ୍ରୀଷ୍ମକାଳ, ଗୋପବାସୀଗଣ ଶୋଇବା ସମୟରେ ଚତୁର୍ଦିଗରେ ଘେରିଗଲା। ତା ସହିତ ପବନ ଥିବାରୁ ଅଗ୍ନି ମାଡ଼ି ମାଡ଼ି ଆସିଲା। ଗୋପାଳଗଣ ନାରାୟଣଙ୍କୁ ପ୍ରାର୍ଥନା କଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅନଳକୁ ଗର୍ଭ ଗତ କଲେ। ମାୟାରେ କେବଳ ବୃଷ୍ଟି ହେଲା। ଗୋପାଳଗଣ ନିଶ୍ଚିତ ହେଲେ। ଭଲରେ ଭଲରେ ସକାଳ ହେଲା। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟକୁ ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର।